ବିଜେଡ଼ି ତରଫରୁ ଟିକେଟ୍ ଘୋଷଣା ହୋଇଛି ଆଉ ଏହି ଟିକେଟ୍ରେ ପୁଣି ଥରେ ନୂଆ ଚେହେରା, ଯୁବ ପ୍ରତିଭାଙ୍କୁ ସ୍ଥାନ ପାଇଛନ୍ତି। ସେ ଯୁବ ପ୍ରତିଭା ଜଣକ ହେଲେ ରୋମାନ୍ସ ରଞ୍ଜନ ବିଶ୍ୱାଳ, ଯିଏକି ଦେବଗଡ଼ ଜିଲ୍ଲାରେ ଏବେ ବିଜେଡ଼ି ଟିକେଟ୍ରେ ଲଢ଼ିବେ। ମଇଦାନକୁ ଓହ୍ଲାଇବା ପୂର୍ବରୁ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ତାଙ୍କର ନିର୍ବାଚନ ରଣନୀତି, କେଉଁଭଳି ଭାବେ ଦେବଗଡ଼କୁ ଯେତେବେଳେ ନିର୍ବାଚନ ମଇଦାନକୁ ସେ ଯିବେ, କ'ଣ ପ୍ରସ୍ତୁତ କରୁଛନ୍ତି, କ'ଣ ଯୋଜନା ରହିଛି, ସବୁ ବିଷୟରେ ଆଲୋଚନା କରିବା। ଆମ ସହିତ ରୋମାନ୍ସ ରଞ୍ଜନ ବିଶ୍ୱାଳ ରହିଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ତେବେ ଆପଣ ପ୍ରଥମ କଂଗ୍ରାଚୁଲେସନ୍ ଜଣେଇବି କି ଆପଣଙ୍କୁ ଟିକେଟ୍ ମିଳିଛି ବିଜେଡ଼ି ତରଫରୁ, ଆପଣ ଲଢ଼ିବେ, ନିର୍ବାଚନ ଲଢ଼ିବେ ଦେବଗଡ଼ ଜିଲ୍ଲାରେ, କ'ଣ ଯୋଜନା ରହିଛି ଆପଣଙ୍କର?
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମୋ ତରଫରୁ ତଥା ଆମର ଦେବଗଡ଼ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଗୋଟେ ଯୁବକ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଯେ ଦେବଗଡ଼ର ଆଗାମୀ ଦିନରେ ଦାୟିତ୍ୱ ନେବା ପାଇଁ। ତେଣୁ ଦେବଗଡ଼ବାସୀ ତରଫରୁ ଆଉ ଥରେ ଧନ୍ୟବାଦ। ଆଉ ଆମର ମୁଦ୍ଦା ରହିବ ଏମିତି ଯେ ଦେବଗଡ଼ ଜିଲ୍ଲା ଗୋଟେ ଜିଲ୍ଲା, ଗୋଟେ ଜିଲ୍ଲା ଗୋଟେ ନିର୍ବାଚନ ମଣ୍ଡଳୀ। ଲୋକଙ୍କର ବହୁତ ଆଶା ଆକାଂକ୍ଷା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ତାଙ୍କର ଯୋଜନା, ଗତ ଥର ସେ ଆମର ବିରୋଧୀ ଦଳର MLA ଥିଲେ, କିଛି ଯୋଜନା ପହଞ୍ଚି ପାରିଛି, କିଛି ନ ପହଞ୍ଚି ପାରିଛି। ମୁଁ ଚେଷ୍ଟା କରିବି ସବୁ ପହଞ୍ଚାଇବା ପାଇଁ। ଆଉ ଗୋଟେ ବଡ଼ କଥା ହେଲା, ଗୋଟେ ବିଧାୟକର, ଆପଣମାନେ ଜାଣିଛନ୍ତି, ଗୋଟେ ବିଧାୟକର କୌଣସି ପ୍ରକାର ଅଫିସ୍ ନଥାଏ। ତାର କାମ ହେଲା ସେ ଲୋକଙ୍କ ପାଖକୁ ଯିବ, ଫିଲ୍ଡରେ ବୁଲିବ, ଲୋକଙ୍କର ପାଖରେ ସରକାର ଯୋଜନାକୁ ପହଞ୍ଚେଇବ ଆଉ ଲୋକଙ୍କର ସୁଖ ଦୁଃଖକୁ ଆଣି ଆସେମ୍ବଲିରେ ତା ଉପସ୍ଥାପନା କରିବ। କିନ୍ତୁ ବିଗତ ଦିନରେ ଆମେ ଦେଖିଛୁ, ଆଜି ପର୍ଯ୍ୟନ୍ତ ଯେତିକି ବିଧାୟକ ହେଲେ ନା ଆମେ ଲୋକଙ୍କ ପାଖରେ ଦେଖିପାରିଲୁ ନା ବିଧାନସଭାରେ ଦେଖିପାରିଲୁ। ବହୁତ ଦୁଃଖର ବିଷୟ।
ଗୋଟେ କଥା ଯଦି ଆମେ ଆଲୋଚନା କରିବା କି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ବିଗତ ଦିନରେ ଦେବଗଡ଼ର ଜିଲ୍ଲା ସଭାପତି ଦାୟିତ୍ୱ ଦେଇଥିଲେ, ଏବେ ବି ଆପଣ ୟୁଥର ଷ୍ଟେଟ୍ ସେକ୍ରେଟାରୀ ଅଛନ୍ତି। ଗୋଟେ କଥା କହିବେ, ଗତ ନିର୍ବାଚନରେ ଯେତେବେଳେ ବିଜେପି ଜିତିଲା, ଦେବଗଡ଼ର ବିଜେଡ଼ି ହାରିଥିଲା, ତେବେ ଆପଣଙ୍କ ଉପରେ ନୂଆ ଚେହେରା ମୁଖ୍ୟମନ୍ତ୍ରୀ ଆଣିଛନ୍ତି ଆପଣଙ୍କୁ, ତେଣୁ ଏବେ କ'ଣ ଯୋଜନା କ'ଣ ଅଛି? କାରଣ ଯେତେବେଳେ ବିଜେପି ଜିତିଛି, ଦେବଗଡ଼କୁ ବିଜେପି ଅକ୍ତିଆର କରିଛି, ତେବେ ଆପଣ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଇବେ, କ'ଣ ପ୍ଲାନିଂ ନେଇଛନ୍ତି, କ'ଣ ଲୋକଙ୍କ ପାଖରେ କେଉଁ ମୁଦ୍ଦା ନେଇ ପହଞ୍ଚିବେ, କ'ଣ ଲୋକଙ୍କୁ ଆପଣଙ୍କ ଆଡ଼କୁ ଟାଣିବା ପାଇଁ କ'ଣ ସବୁ ମୁଦ୍ଦା ଉଠାଇବେ?
ଆପଣ ଦେଖିବେ ଯଦି 2009ରେ ବି ଯେତେବେଳେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା, ଆଲାଏନ୍ସ ଆଗରୁ ସବୁବେଳେ ଆମର ବିଜେପି ଶାସିତ ଥିଲା, ବିଜେପିର କୁଟାରେ ଥିଲା ଦେବଗଡ଼ ଜିଲ୍ଲା। 2009ରେ ଯେତେବେଳେ ବିଜେପି ବିଜେଡ଼ି ଗଠବନ୍ଧନ ବନ୍ଦ ହେଲା, ତାପରେ ସେତିବେଳେ ଆମ ନୂଆ ଚେହେରା ବି ଆସିଥିଲା, ସଞ୍ଜୀବ ପ୍ରଧାନକୁ ଦିଆହେଇଥିଲା। ଆମକୁ ବୋଧେ 10ରୁ 15 ଦିନ ଟାଇମ୍ ମିଳିଥିଲା ଇଲେକ୍ସନ୍ ପ୍ରଚାର କରିବା ପାଇଁ, କୌଣସି ପ୍ରକାର ଠିକ୍ସେ ସଂଗଠନ ନଥିଲା। କିନ୍ତୁ ଆମେ ସେତିବେଳେ ବି ଦେଖେଇ ଦେଇଥିଲୁ, 11,000 ଲିଡ଼୍ରେ ଆମେ ଜିତିଥିଲୁ 2009ରେ। କିନ୍ତୁ 2014ରେ ଗୋଟେ କିଛି ଭୁଲ ଭଟକା ହେଲା, ଆମର ନେତାର ହେଉ କି କର୍ମୀମାନଙ୍କର ହେଉ, ଯେଉଁଟା ଦ୍ୱାରା ଆମେ ହାରିଛୁ, ଆମେ ମାନୁଛୁ ଆମେ ହାରିଛୁ। କିନ୍ତୁ ଆଜି ଯୁବକ ଆମର ଲୋକମାନଙ୍କର ଇଣ୍ଟରେଷ୍ଟ ଯେଉଁ ବିଗତ ଦିନରେ ସେଇ ଯିଏ ଯାହାକୁ ହରେଇଥିଲୁ ଆମେ 2009ରେ, ତାଠୁ ହାରିଥିଲୁ 2014ରେ, କିନ୍ତୁ ଆଜି ତାଙ୍କ ପ୍ରତି ଯେଉଁ ଲୋକମାନଙ୍କର ଯେଉଁ ଆସିଯାଇଛି ଘୃଣା ଭାବ, ଏବେ ଆମକୁ ବହୁତ ପ୍ଲସ୍ ପଏଣ୍ଟ ହେବ ଯେ ବିଜେଡ଼ିକୁ ଜିତେଇବା ପାଇଁ ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି।
କହିବି କି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ରହିଛି, ସବୁ ଯୋଜନା ବିଭିନ୍ନ ଜିଲ୍ଲାରେ ପହଞ୍ଚୁଛି ବୋଲି ବିଜେଡ଼ି ସବୁବେଳେ ଦାବି କରୁଛି, ବିଜେଡ଼ି ନେତୃବୃନ୍ଦମାନେ ଦାବି କରୁଛନ୍ତି, ତେବେ ଦେବଗଡ଼ କାହିଁକି ବଞ୍ଚିତ ରହିଛି? ଦେବଗଡ଼ ଏମିତି କ'ଣ ଆଜି ବି ଅଭାବ ରହିଛି? ଦେବଗଡ଼ ଆଜି ବି କ'ଣ ସମସ୍ୟା ରହିଛି ଦେବଗଡ଼ରେ?
ସମସ୍ୟା ତ କହିଲେ ଏବେ ବି ଅଛି, ଜଳସେଚନର ସମସ୍ୟା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 6 6ଟି ମେଗା ଲିଫ୍ଟ ପଏଣ୍ଟ ଚାଲୁଅଛି, ଏବେ ଅତି କମ୍ ଦିନ ଭିତରେ ସେ ଆରମ୍ଭ ହେଇଯିବ। ଆମର ଶାସନର କିଛି ଦୁର୍ବଳତାରୁ ସେ ମନ୍ଥର ଗତିରେ ଚାଲିଛି। ମୁଁ ଚେଷ୍ଟା କରିବି ଆଗାମୀ ଦିନକୁ ଆସିଲେ ତାକୁ ତ୍ୱରାନ୍ୱିତ କରି ଜଲ୍ଦି ସେ ଜଳସେଚନ, ଆମର ବ୍ରାହ୍ମଣୀ ନଦୀ ଯେଉଁ ରେଙ୍ଗାଳିର ଅଛି ପାଣି, ତାକୁ ଲୋକମାନଙ୍କ
ଟିକେଟ୍ ପାଇକି ପାଇସାରିଛନ୍ତି, ଯଦି ଜିତିକି ଆସୁଛନ୍ତି, ଯଦି ଦେବଗଡ଼ବାସୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ତେବେ ପ୍ରଥମ ଆପଣଙ୍କ କାମ କ'ଣ ରହିବ ଦେବଗଡ଼ ଜନତାଙ୍କ ପାଇଁ?
ପ୍ରଥମ ରହିବ ତ ଏଇ କୃଷି ସମସ୍ୟା ଯେଉଁଟା, କାରଣ କୃଷି ଉପରେ ନିର୍ଭର କରନ୍ତି ଆମର ଦେବଗଡ଼ବାସୀ, କାରଣ କୌଣସି ପ୍ରକାର ଶିଳ୍ପ ନାହିଁ ଆମର ଦେବଗଡ଼ରେ, ମୁଖ୍ୟତଃ କୃଷି ଉପରେ ସମସ୍ତେ ନିର୍ଭର କରନ୍ତି। ମୁଖ୍ୟତଃ ଆମେ ଦେଖିବା କୃଷି ଉପରେ ଜଳସେଚନର ଆଉ କୃଷକମାନଙ୍କର ସମସ୍ୟା, ଆଉ ଦ୍ୱିତୀୟରେ ହେଲା ଆମର ସ୍ୱାସ୍ଥ୍ୟଗତ ଯେଉଁ ଆମର ସମସ୍ୟା ରହିଛି, କାରଣ ଆମଠୁ ବୁର୍ଲା ମେଡ଼ିକାଲ ଗଲେ 150 କିଲୋମିଟର, ଏପଟେ କଟକ ଆସିଲେ 200 କିଲୋମିଟର। ଆମେ ଚେଷ୍ଟା କରିବୁ ଯେ ଦେବଗଡ଼ ଜିଲ୍ଲାରେ ଗୋଟେ ଭଲ ମେଡ଼ିକାଲ କଲେଜ କିମ୍ବା ମେଡ଼ିକାଲର ଚେଷ୍ଟା।
ଆପଣଙ୍କ ପାଖରେ ବହୁତ ଅଛି ଯୋଜନା ଅଛି ରହିଛି, ଯେତେବେଳେ ଆପଣ ତାକୁ ଆଗାମୀ ଦିନରେ କରିବେ ବୋଲି ଭାବୁଛନ୍ତି। କିନ୍ତୁ ଗୋଟେ କଥା ଯଦି ଆଲୋଚନା କରିବା, ଏବେ ବିଜେପି ହାତରେ ରହିଛି ଦେବଗଡ଼, ତେବେ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଗ୍ରସ୍ତ ହେଉଛି ପଶ୍ଚିମ ଓଡ଼ିଶା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ବି ହେଇସାରିଲାଣି। ତେବେ ଆପଣ କେମିତି ଭାବିପାରୁଛନ୍ତି ବିଜେପି ହାତରୁ ଦେବଗଡ଼କୁ ଛଡ଼େଇ ଆଣିବେ ବୋଲି, କେମିତି ଭାବିପାରୁଛନ୍ତି ଆପଣ?
ଆଜ୍ଞା, ବିଜେପି ହାତରୁ ଛଡ଼େଇବୁ ନା ଲୋକମାନେ ସବୁମଟ ନବୀନ ପଟ୍ଟନାୟକଙ୍କୁ ଜୟଯୁକ୍ତ କରିବେ, ଆପଣ ଆଗାମୀ ଦିନରେ ଦେଖିବେ। କାରଣ ନବୀନ ପଟ୍ଟନାୟକଙ୍କର ଯୋଜନା କହିଲେ, ଏତେ ଯୋଜନା ଆମେ କହିଲେ ବୋଧେ ସରିବନି, ଆପଣମାନେ ତ ବେଶୀ ଜାଣିଥିବେ। ତେଣୁ ସେ ଯୋଜନା ଏବେ ପହଞ୍ଚୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନରେ ଆମକୁ ପାଖାପାଖି 600-700 କୋଟି ଟଙ୍କାର ପ୍ରୋଜେକ୍ଟ ଏବେ କାମ ଚାଲିଛି। ନୂଆ କଲେକ୍ଟର ଅଫିସ୍, ନୂଆ ସବୁ ନୂଆ ନୂଆ ଅଫିସ୍ ସବୁ ହେଉଛି ବିଭିନ୍ନ ପ୍ରକାର। ଆଉ ରାସ୍ତାଘାଟ ଏବେ ଆମେ ଆର୍ଏନ୍ବିରେ ପାଖାପାଖି 700 କିଲୋମିଟର, ମିନିମମ୍ 600ରୁ 700 କିଲୋମିଟର ରାସ୍ତାକୁ ଆମେ ତ୍ୱରାନ୍ୱିତ କରୁଛୁ, ଏବେ କାମ ଚାଲିଛି। ଆଉ ଆଗାମୀ ଦିନ ବୋଧେ ମାନ୍ୟବର ଆମେ ଏବେ ବି ଆମେ ପାଇଛୁ ନଳିନୀ ପ୍ରଧାନକୁ ଏମ୍ପି ରୂପରେ ଆମେ ପାଇଛୁ, ଟିକେଟ୍ ପାଇସାରିଲେଣି। ତାଙ୍କ ସହିତ ବି ଆଲୋଚନା କରୁଥିଲି ଯେ 2 ବର୍ଷରେ ଆମେ ଆଗେ ଯୋଗାଯୋଗର ଯେଉଁ ଅସୁବିଧା ଅଛି, କାରଣ ପାହାଡ଼ିଆ ଏରିଆ, ଯୋଗାଯୋଗର ସୁବିଧା ନାହିଁ। ଏବେ 2 ବର୍ଷ ଭିତରେ ଆମେ ସେଇ ଗମନାଗମନର ବ୍ୟବସ୍ଥା ଆଗେ କରିବୁ, ତାପରେ ସ୍ୱାସ୍ଥ୍ୟ ଏବଂ ଜଳସେଚନ ଉପରେ ଆମେ ପ୍ରାଧାନ୍ୟ ଦେବୁ ବୋଲି ଆଶା କରୁଛୁ।
ଯୁବ ପ୍ରତିଭାଙ୍କୁ ସୁଯୋଗ ଦିଆଯାଇଛି ବିଜେଡ଼ି ଗଭର୍ଣ୍ଣମେଣ୍ଟରେ। ଆଉ ଯେତେବେଳେ ରୋମାନ୍ସ ରଞ୍ଜନ ବିଶ୍ୱାଳଙ୍କ ଭଳି ଅନେକ ଲୋକଙ୍କୁ, ଅନେକ ୟୁଥଙ୍କୁ ଟିକେଟ୍ ମିଳିଛି ଏବଂ ସେମାନେ ଆଗାମୀ ଦିନରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ତେବେ ରୋମାନ୍ସ ରଞ୍ଜନ ବିଶ୍ୱାଳ କହିବା କଥା ହେଉଛି, ଏମିତି ଅନେକ ସେ ଯୋଜନା ପ୍ରସ୍ତୁତ କରିଛନ୍ତି, ଦେବଗଡ଼ର ଜନତାଙ୍କ ପାଖରେ ପହଞ୍ଚାଇବେ ତାଙ୍କ ଯୋଜନା ଏବଂ କେମିତି ନିର୍ବାଚନ ମଇଦାନରେ ଜନତାଙ୍କର ଭୋଟ ତାଙ୍କ ଆଡ଼କୁ ଆସିବ, ସେଥିପାଇଁ ସେ ପ୍ରୟାସ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।